ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପ୍ରତିକାରର ଏ ରାଶିଫଳ ନିଆରା ରାଶିଫଳ, ଯାହା ଆପଣଙ୍କ କେବଳ ରାଶିଫଳର ପ୍ରେଡିକ୍ସନ୍ ଦିଏନି, ଆପଣଙ୍କ ସହିତ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବାର ଆହ୍ୱାନ ନିହାତି ଭାବେ ସେ ରଖେ। ଆପଣଙ୍କ ଜୀବନକୁ ଆଧ୍ୟାତ୍ମିକତାର ଓଙ୍କାର ଭିତରେ ହଜେଇ ଦେବାର ଆସ୍ପର୍ଦ୍ଧା ରଖେ। ତ ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କ ସହିତ ମୁଁ ମଧ୍ୟ ମେଡ଼ିଟେସନ୍ କରିବାକୁ ଚାହିଁବି। ଯିଏ ଯେଉଁଠି ଯେଉଁ ଭାବରେ ଅଛନ୍ତି, ଆଖି ବନ୍ଦ କରନ୍ତୁ, ଇମାଜିନ୍ କରନ୍ତୁ ଯେ ଆପଣ ଗୋଟେ ସୁନସାନ ଜାଗାରେ ବସିଛନ୍ତି। ଚାରିଆଡ଼ ପକ୍ଷୀର କାକଳି, ପକ୍ଷୀର କାକଳି ଭିତରେ ଆପଣ ହଜି ଯାଇଛନ୍ତି। ମନ୍ଦ ମଳୟ, ତା ଭିତରେ ଆପଣଙ୍କ ବଡ଼ିର ପେନ୍, ମନର ଦୁଃଖ, ହୃଦୟର ଯନ୍ତ୍ରଣା, ମନରେ ଥିବା ଇଚ୍ଛାକୁ ଈଶ୍ୱରଙ୍କ ସମର୍ପଣ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଏତିକି ବେଳେ ଆପଣଙ୍କୁ ଶୁଭୁଛି ଓମ୍ର ସ୍ୱର। ଗୋଟେ ଲମ୍ବା ନିଶ୍ୱାସ ନିଅନ୍ତୁ ଆଉ ଛାଡ଼ି ବି ଦିଅନ୍ତୁ। ଏବେ ଓମ୍ର ଉଚ୍ଚାରଣ କରନ୍ତୁ, ଓମ୍। ଏବେ ପ୍ରକୃତିସ୍ଥ ହୁଅନ୍ତୁ ଏବଂ ଆପଣଙ୍କ ବଡ଼ିରେ ଥିବା ପେନ୍, ମନରେ ଥିବା ଯନ୍ତ୍ରଣା ଈଶ୍ୱର ନେଇସାରିଛନ୍ତି, ଏ ଭାବନା ନିଜ ନିଜ ଭିତରେ ଆଣନ୍ତୁ। ଏବେ ଆଜିର ଦିବ୍ୟ ଚିନ୍ତନ ଶୁଣିବା। ବିପଦ ବେଳର ବନ୍ଧୁ ପ୍ରକୃତ ବନ୍ଧୁ। ଯେ ବିପଦ ସମୟରେ ଆଉ କାହା ପାଖରେ ଛିଡ଼ା ହୁଏ ନା, ଆମେ ତାକୁ ପ୍ରକୃତ ବନ୍ଧୁର ଆଖ୍ୟା ଦେଇଥାଏ ବା ପ୍ରକୃତ ବନ୍ଧୁ ବୋଲି ଆଖ୍ୟାୟିତ କରିଥାଏ। ତେବେ ଭୁଲ ଲୋକକୁ ସହାୟତା କରିବା, ଭୁଲ ଲୋକର ବିପଦ ସମୟରେ ଛିଡ଼ା ହେବା ବି ବେଳେବେଳେ ଯନ୍ତ୍ରଣାଦାୟକ ହେଇଥାଏ ବୋଲି ଶାସ୍ତ୍ର ପ୍ରମାଣ କରେ। ଆଜି କାହାଣୀର ପରିଧି ଟିକେ ବ୍ୟାପକ ହେବାକୁ ଯାଉଛି। ରାମାୟଣର ପ୍ରସଙ୍ଗ ଆପଣମାନଙ୍କ ସାମ୍ନାରେ ମୁଁ ଉପସ୍ଥାପନ କରିବାକୁ ଚାହିଁବି। ଗୋଟିଏ ପ୍ରସଙ୍ଗରେ ଯେତେବେଳେ ମାରୀଚ ପାଖକୁ ରାବଣ ଆସି ପହଞ୍ଚିଛନ୍ତି ଏବଂ ରାବଣ ମାରୀଚକୁ କହିଛନ୍ତି ଯେ ତମେ ମାୟା ମୃଗ ହେଇକିରି ରାମ, ଲକ୍ଷ୍ମଣ, ସୀତା ଯେଉଁ କୁଟୀର ସାମ୍ନାରେ ଅଛନ୍ତି, ଯେଉଁ କୁଟୀର ପରେ ଅଛନ୍ତି, ସେ କୁଟୀର ସାମ୍ନାରେ ତମେ ଡେଇଁବାକୁ ଆରମ୍ଭ କରିବ। ମାରୀଚ ରାବଣର କଥାରେ ରାଜି ହେଇନି। ଯେତେବେଳେ ରାବଣଠୁ ଶୁଣିଛି ଯେ ବର୍ତ୍ତମାନ ମୁଁ ଚାହୁଁଛି ତାକୁ ପରୀକ୍ଷା କରିବା ପାଇଁ, ସେ ପ୍ରଭୁ କି ପ୍ରଭୁ ନୁହେଁ, ମୁଁ ଚାହୁଁଛି ତା ସ୍ତ୍ରୀକୁ ହରଣ କରିବା ପାଇଁ, ମୋର ପାଟରାଣୀ କରିବା ପାଇଁ, କାରଣ ସେ ମୋ ଭଉଣୀର ନାକକୁ ଛେଦନ କରିଛି।
ମାରିଚ ଶୁଣିଛି, ଆଶ୍ଚର୍ଯ୍ୟ ହେଇଛି। ତମ ଭଉଣୀର ଯଦି ନାକ ଛେଦନ କରିଛି ଜଣେ, ଲକ୍ଷ୍ମଣ ଛେଦନ କରିଛନ୍ତି, ସାନ ଭାଇ ଛେଦନ କରିଛନ୍ତି, ତ ବଡ଼ ଭାଇର ପତ୍ନୀକୁ ହରଣ କରିବାର ଆବଶ୍ୟକତା କ'ଣ? ନା, ମୋ ଭଉଣୀ ସେଠି ଯାଇଥିଲା ପ୍ରସ୍ତାବ ନେଇକିରି ଯେ ମୋ ଭଉଣୀ ତମକୁ ରଖିବ ପାଟରାଣୀ କରିକିରି, ତେଣୁକରି ସେ ତା ନାକ କାନ ଛେଦନ କରିଛନ୍ତି। ମନା କରିଛି ମାରିଚ, ଭୟରେ ହଁ କରିଛି। ଚନ୍ଦ୍ରହାସ ଖଡ଼ଗର ଭୟରେ ମାରିଚ ହଁ କରିଛି। ହଁ କଲା ପରେ ଯେତେବେଳେ ମାରିଚ ସୁନାର ମୃଗ ହେଇକିରି ରାମ, ଲକ୍ଷ୍ମଣ, ସୀତା ଯେଉଁଠି ଅଛନ୍ତି ସେଇ ସାମ୍ନାରେ ସେ ଡେଇଁବା ଆରମ୍ଭ କରିଛି, ସେତିକିବେଳେ ମା ସୀତାଙ୍କର ଦୃଷ୍ଟି ଯାଇଛି। ଭିନ୍ନ ଭିନ୍ନ ରାମାୟଣ ଭିନ୍ନ ଭିନ୍ନ କଥାର ବୟାନ କରିଛନ୍ତି। ଅବନା ରସତରଙ୍ଗ ବୋଲି ଗୋଟେ ଶାସ୍ତ୍ର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, ଯେଉଁଥିରେ ଆପଣ ଆକାର, ହର୍ଷିକାର, ଦୀର୍ଘଇକାର କିଛି ପାଇବେନି। ସେଠି ମା ସୀତା କହୁଛନ୍ତି, ଉଠଇ ଷଣ୍ଢ ଶର ବଧଏ ଚମର, ବକୁଳ ଗର୍ଭକ ଅର୍ଥ ଶୁଦ୍ଧ ଦତ୍ତ କର। ହେ ନାଥ, ହେ କାନ୍ତ, ଏ ଯେଉଁ ମୃଗଟି ଡେଉଁଛି ବା ଧାଉଁଛି, ୟାର ଲାଞ୍ଜର କୁ ମୁଁ ଚଉଁରି କରିବାକୁ ଚାହୁଁଛି, ମଥାରେ ମୋ ଗଭାରେ ମାରିବାକୁ ଚାହୁଁଛି, ଆପଣ ଯାଆନ୍ତୁ, ଶର ସନ୍ଧାନ କରନ୍ତୁ। ତ ରାମ ଯାଇଛନ୍ତି। ତା ପରବର୍ତ୍ତୀ କାହାଣୀ ଆପଣମାନେ ଜାଣିଛନ୍ତି। ମାରିଚର ନିଧନ ହେଇଛି ଏବଂ ସୀତାଙ୍କର ହରଣ ହେଇଛି। ଛଦ୍ମବେଶରେ ରାବଣ ହରଣ କରିଛନ୍ତି। ଭୁଲ ଲୋକକୁ ସହାୟତା କଲେ, ଭୁଲ ଲୋକ ଇମୋସନରେ ଭାସିଗଲେ, ଏଣୁ ମାଇଲେ ବ୍ରହ୍ମହତ୍ୟା, ତେଣୁ ମାଇଲେ ଗୋହତ୍ୟା, ଯେଉଁ ଶବ୍ଦ ଓଡ଼ିଆରେ କୁହାଯାଏ, ସେ ଶବ୍ଦ ନିହାତି ଭାବେ ଶୁଣିବାକୁ ମିଳିବ। ଅତଃ ଭୁଲ ଲୋକ ପାଖରେ ରହିଲେ, ଭୁଲ ଲୋକର ସଙ୍ଗତି କଲେ ଆପଣ କେବେ ନା କେବେ ହଇରାଣରେ ପଡ଼ିବେ। ତେଣୁକରି ଜୀବନ ଜିଇବାର ଗୋଟେ ବଢ଼ିଆ ରାସ୍ତା ହେଲା ଭୁଲ ଲୋକଙ୍କୁ ପରିତ୍ୟାଗ କରିବା। ଯେମିତି ରାମାୟଣରେ ସୁଗ୍ରୀବ, ବାଳି ଯେତେବେଳେ ପ୍ରତ୍ୟାଖ୍ୟାନ କରିଛନ୍ତି ସୁଗ୍ରୀବକୁ, ସୁଗ୍ରୀବ ଚୁପଚାପ ପଳେଇଛନ୍ତି। ଯେତେବେଳେ ବିଭୀଷଣ ରାବଣକୁ ବୁଝେଇଛନ୍ତି, ରାବଣ ଶୁଣିନି, ରାବଣ ପ୍ରତ୍ୟାଖ୍ୟାନ କରିଛନ୍ତି ବିଭୀଷଣକୁ, ବିଭୀଷଣ ପଳେଇଛନ୍ତି। ତେଣୁକରି ଭୁଲ ଲୋକକୁ, ଖରାପ ଲୋକଠୁ ସବୁବେଳେ ଦୂରେଇକି ରହିବା ହେଉଛି ଭଲ ମଣିଷର କର୍ତ୍ତବ୍ୟ। କାରଣ କାଚକୁ ଆପଣ ହୀରା ବୋଲି ଜ୍ଞାନ କରିବା ଯେମିତି ସତ୍ୟ ନୁହେଁ, ଯଦି ବା ହୀରା ଆଉ କାଚ ଦେଖିବାକୁ ସମାନ ଭଳିଆ, ଠିକ୍ ସେମିତି ଭୁଲ ଲୋକଠୁ, କୃତଘ୍ନ ଲୋକଠୁ, ବିଶ୍ୱାସଘାତକ ଲୋକଠୁ, ଚୁଗଲିଖୋର ଲୋକଠୁ, ଆପଣଙ୍କର ନିନ୍ଦା ରଟନା କରୁଥିବା ଲୋକଠୁ ସବୁବେଳେ ଦୂରେଇକି ରୁହନ୍ତୁ, ଯଦି ଆପଣ ଜୀବନରେ ସୁଖ ଚାହାନ୍ତି, ଶାନ୍ତି ଚାହାନ୍ତି। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ପାଇଁ। ଏବେ ଆଜିକାର ପଞ୍ଜିକା ସମ୍ପର୍କରେ ଅବଗତ ହେବାର ସମୟ। ଦେଖିବା ଆଜିର ପଞ୍ଜିକା କ'ଣ ରହିଛନ୍ତି। 5 ମାର୍ଚ୍ଚ 2024, ସମ୍ବତ 2080, ଶକାବ୍ଦ 1945, ସାଲ 1431, ଗଜପତିଙ୍କ 67 ଅଙ୍କ, ଉତ୍ତରାୟଣ ବସନ୍ତ ଋତୁ, କୁମ୍ଭ 22 ଦିନ, ଫାଲ୍ଗୁନ 10 ଦିନ, କୃଷ୍ଣପକ୍ଷ, ମଙ୍ଗଳବାର। ସୂର୍ଯ୍ୟୋଦୟ ପ୍ରାତଃ 6ଟା 2 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 52 ମିନିଟ୍। ଆଜି କୃଷ୍ଣପକ୍ଷର ନବମୀ ପ୍ରାତଃ 8ଟା 1 ମିନିଟ୍ ପର୍ଯ୍ୟନ୍ତ, ପରେ ଦଶମୀ ଭୋଗ ହେବେ। ନକ୍ଷତ୍ର ମୂଳା ଦିବା 3ଟା 53 ମିନିଟ୍ ପର୍ଯ୍ୟନ୍ତ, ପରେ ପୂର୍ବାଷାଢ଼ ଭୋଗ ହେବେ। ଚନ୍ଦ୍ର ରାଶି ଧନୁ। ଆଜି ଯଦି ଆମେ ଦେଖୁଛେ, ଘାତବାର ମକର ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ତୁଳା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ତିଥି ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ନକ୍ଷତ୍ର ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 3ଟା 53 ମିନିଟ୍ ପର୍ଯ୍ୟନ୍ତ, ଘାତ ତିଥି ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 8ଟା 1 ପର୍ଯ୍ୟନ୍ତ, ପରେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ। ତେବେ ଆଜି କୌଣସି ଶୁଭ କାର୍ଯ୍ୟ ହେବାର ଲିପିବଦ୍ଧ ନାହାନ୍ତି। ଶୁଭ ମୁହୂର୍ତ୍ତ ଭିତରେ ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4ଟା 26 ମିନିଟ୍ରୁ ପ୍ରାତଃ 5ଟା 14 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 34 ମିନିଟ୍ରୁ ଦିବା 12ଟା 20 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 40 ମିନିଟ୍ରୁ ସନ୍ଧ୍ୟା 6ଟା 4 ମିନିଟ୍। ଆମେ ଯଦି ଅଶୁଭ ଯୋଗର କଥା କହୁଛେ, ତେବେ ରାହୁକାଳ ଦିନ 2ଟା 54 ମିନିଟ୍ରୁ ସନ୍ଧ୍ୟା 4ଟା 23 ମିନିଟ୍, ଗୁଳିକା କାଳ ଦିବା 11ଟା 57 ମିନିଟ୍ରୁ ଦିବା 1:25 ମିନିଟ୍, ଯମଘଣ୍ଟ କାଳ ପ୍ରାତଃ 8ଟା 59 ମିନିଟ୍ରୁ ଦିବା 10ଟା 28 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ରାଶିଚକ୍ରର ପ୍ରଥମ ରାଶି। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The Fool, Ten of Wands, Ten of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ।
ମେଷରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ପ୍ରତିଟି କାର୍ଯ୍ୟକୁ ଆପଣ ହିଁ ସମ୍ପାଦନ କରିବେ। ଆପଣଙ୍କ ପାଇଁ ଅନ୍ୟମାନେ ଦର୍ଶକ ସାଜିବେ, ଆପଣଙ୍କଠୁ ସବୁ କାମ ଆଦାୟ କରିନେବେ, କିନ୍ତୁ ଆପଣ କିଛି ବୁଝିପାରିବେନି। ଯେଉଁ କଥାକୁ ମୁଁ ଦିବ୍ୟ ଚିନ୍ତନରେ କହୁଥିଲି, ସେ କଥାକୁ ଦୋହରେଇବି ଯେ କୃତଘ୍ନକୁ ଆପଣ ନା ସହାୟତା କରନ୍ତୁ, ନା ତା ଇମୋସନରେ ଭାସନ୍ତୁ। ଆଜି ସତର୍କ ରୁହନ୍ତୁ ନିହାତି ଭାବରେ। ଓଭର କନଫିଡେଣ୍ଟ ହେବେ ନାହିଁ। ଓଭର କନଫିଡେଣ୍ଟ ହେଲେ ଆଜି ଆପଣ ନିଶ୍ଚିତ ଭାବରେ ସମସ୍ୟାକୁ ପ୍ରାପ୍ତ କରିବେ। ବଡ଼ ଥିଲେ ପଚାରି, ସାନ ଥିଲେ ଉଚ୍ଚାରି ଶବ୍ଦକୁ ଆଜି ମନେ ପକେଇବେ। ଆଜି ସମସ୍ତଙ୍କୁ ସମ୍ମାନ ଦେବେ। ପ୍ରତିଟି ମୁହୂର୍ତ୍ତକୁ ଭାବିଚିନ୍ତି ନିର୍ଣ୍ଣୟ ନେବେ। ଆଜି ତରବରିଆ ନିଷ୍ପତ୍ତି ନେଲେ ବିପଦକୁ ଆମନ୍ତ୍ରଣ କରିବେ। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, Six of Swords, Four of Coins, Nine of Cups। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜି ଅନ୍ୟମାନେ ଆପଣଙ୍କୁ କୃପଣ କହିପାରନ୍ତି, କିନ୍ତୁ ଆପଣ ଅର୍ଥର ସୁବିନିଯୋଗ ଆଜିର ଦିନରେ କରିବେ, ନିହାତି କରିବେ। ନିଜର ପ୍ରିୟ ପତ୍ନୀ, ପ୍ରିୟ ମିତ୍ର, ପ୍ରିୟ ବନ୍ଧୁଙ୍କ ସହିତ ଆଜି ଦିନଟି କାଟିପାରନ୍ତି। ଜୀବନସାଥୀଙ୍କ ଗହଣରେ ଆଜି ଦୂରଯାତ୍ରା ସମ୍ଭବ ହେଇପାରେ। ଆପଣଙ୍କୁ କେହି କିଛି ଉପହାର ଉପଢୌକନ ପ୍ରଦାନ କରିପାରନ୍ତି, କିଛି ଗିଫ୍ଟର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ମାନସିକ ସୁଖ ମଧ୍ୟ ଦେବ ଏବଂ ଆଜିର ଦିନରେ ଆପଣ ଯନ୍ତ୍ରଣାରୁ ମୁକ୍ତି ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିର ଏକ ସୁନ୍ଦର ପଣ ଧରିକି ଆଗକୁ ବଢ଼ିବ। ମାନ ସମ୍ମାନର ଏକ ଅପୂର୍ବ ଦିନଟିଏ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଅପୂର୍ବ ମାର୍ଗଟିଏ। ଦୂରଯାତ୍ରା ସମ୍ଭବ ହେଇପାରେ। ଆଜିର ଦିନରେ ଯାନବାହନ ସୁଖ ମଧ୍ୟ ଆପଣଙ୍କ ପାଇଁ ରହିଛନ୍ତି। ପ୍ରତିକାର, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Justice, the Magician, the Lovers। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ସବୁକିଛି ଆପଣଙ୍କ ପାଖରେ ଅଛି ଯାହା ଆପଣ ଖୋଜୁଛନ୍ତି ବା ଯାହା ଆପଣ ଖୋଜୁଥିଲେ। ଅଳ୍ପ ପରିଶ୍ରମରେ ଅଧିକ ଲାଭ ପାଇବେ। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ଗହଣରେ ସମୟ କାଟିବେ। ଆପଣଙ୍କୁ କେହି ଫିନାନ୍ସିଆଲି, ମେଣ୍ଟାଲି, ଫିଜିକାଲି ହେଲ୍ପ କରିପାରନ୍ତି। କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜିର ଦିନରେ ନେବାର କଥା ଦେଖାଯାଉଛନ୍ତି। ପ୍ରିୟ ପତ୍ନୀ, ପ୍ରିୟ ମିତ୍ର ଏମାନଙ୍କ ଗହଣରେ ସମୟ କଟିବ। ବୈବାହିକ ଜୀବନ ସମ୍ପର୍କିତ ଶୁଭ ଖବର ଆପଣଙ୍କୁ ମିଳିବ। ଅପ୍ରିୟ ସତକଥା କହି କିଛି ଲୋକଙ୍କର ଅପ୍ରିୟ ଭାଜନ ହେଇପାରନ୍ତି, କିନ୍ତୁ ଆପଣ ନ୍ୟାୟର ପଥକୁ ବିଲକୁଲ ବି ଛାଡ଼ିବେନି, ନ୍ୟାୟ ଯେତେ ଦୂର ହଉ ବା ଯେତେ ଖରାପ ହେଇଥାଉ। ତ ଆଜିର ଦିନ ଆପଣଙ୍କ ପାଇଁ ଭଲ ଦିନଟିଏ ବୋଲି କହିପାରିବା। ସୁସ୍ଥ ମାନସିକତାର ଏକ ଦିନଟିଏ, ବହୁତ ଭଲ ଦିନଟିଏ, କିନ୍ତୁ ବାକ୍ସଂଯମ ଆଚରଣ କରିବେ। ପ୍ରତିକାର, ମା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। କର୍କଟ ରାଶି, King of Cups, Judgement, Six of Coins। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ, ଈଶ୍ୱର ଦର୍ଶନର ଲାଳସା ଚରିତାର୍ଥ ହେବ। ମନ୍ଦିର ଯାଇପାରନ୍ତି, ଈଶ୍ୱରଙ୍କ ସହିତ ଭେଟଘାଟ ହେଇପାରେ। ଆଜିର ଦିନରେ ସମର୍ପଣ ଭାବ ନେଇ ଆପଣ ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରନ୍ତି। ଆଉ କାହାର ସହାୟତା କରି ନିଜେ ନିଜକୁ ଭାଗ୍ୟବାନ ମନେ କରିବେ। ଆଉ କାହାର କଥାକୁ ଆପଣ ବହୁତ ବେଶୀ ବିଶ୍ୱାସର ସହିତ ନେଇପାରନ୍ତି। ଆର୍ଥିକ ସୁଖ ନିହାତି ଆପଣଙ୍କୁ ମିଳିବ। ମାନ ସମ୍ମାନର କଥା କୁହାଯାଇପାରେ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଅପୂର୍ବ ପର୍ବ, ଅପୂର୍ବ ମାର୍ଗ ଈଶ୍ୱରଙ୍କ କୃପାରୁ ଦେଖାଯାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବ କରିପାରେ। ମାନ ସମ୍ମାନର ଏକ ଅପୂର୍ବ ଦିନଟିଏ। ଆଜିର ଦିନରେ ଆପଣଙ୍କୁ କିଛି ଶୁଭ ଖବର ମିଳିପାରେ, କିଛି ଭଲ ଖବର ମିଳିପାରେ। କିଛି ନୂଆ ଯାନବାହନ ପ୍ରାପ୍ତର ସୁଯୋଗ ମଧ୍ୟ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନରେ ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନେ ଭଲ କରିବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, The Hermit, the Star, Knight of Coins। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଅନ୍ୟ କାହାକୁ ସହାୟତା କରିବାର ହାତ ବଢ଼େଇବେ। ନିଜ ଅନ୍ଧାର ଭିତରେ ରହି ଅନ୍ୟମାନଙ୍କ ପାଇଁ ଆଲୋକର ବର୍ତ୍ତିକା ସାଜିବେ। ଯେଉଁମାନେ ସୋସିଆଲ ୱାର୍କର ଅଛନ୍ତି, ଯେଉଁମାନେ ବହୁତ ବେଶୀ ପଲିଟିକ୍ସ ସହିତ କନେକ୍ଟେଡ୍ ଅଛନ୍ତି, ସେମାନଙ୍କର ପଦ ମର୍ଯ୍ୟାଦାରେ ଆଜି ବୃଦ୍ଧି ହେବ। ଆଜି କାହାକୁ ଭେଟିବା ପାଇଁ, କାହାକୁ ଦେଖିବା ପାଇଁ, କାହାକୁ ଦେଖା କରିବା ପାଇଁ ଦୂରଯାତ୍ରା ସମ୍ଭବ ହେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ପ୍ରିୟ ମିତ୍ର, ପ୍ରିୟ ମିତ୍ରମାନଙ୍କ ଗହଣରେ ସମୟ କାଟିବାର ଏକ ସୁ ଅବସର ଈଶ୍ୱରଙ୍କ କୃପାରୁ ନିହାତି ଭାବେ ଦେଖାଯିବ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ, ଆର୍ଥିକ ସୁଖ କାରକ ରହିବ। ଇଚ୍ଛାମାନଙ୍କୁ ପାଖରେ ପାଇବାର ଏକ ଦିନ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ମାନ ସମ୍ମାନର ଏକ ଭଲ ଦିନଟିଏ। ଦୂରଯାତ୍ରା ସମ୍ଭବ କରେଇପାରେ। ପ୍ରତିକାର ସ୍ୱରୂପ ଓମ୍ ଘୃଣ ସୂର୍ଯ୍ୟାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, Two of Coins, Strength, Nine of Coins। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଗୋଟେ ଡିସିପ୍ଲିନ୍ ଲାଇଫଟି ଆପଣଙ୍କ ଲାଇଫରେ ଦେଖାଯିବ। ଡିସିପ୍ଲିନ୍, ମେଣ୍ଟେନ୍ କରିବାର କଥା ଦେଖାଯାଉଛନ୍ତି। ଏକାନ୍ତ ବାସ, ଏକାନ୍ତ ବୋଧ, ଏକାନ୍ତ ଚିନ୍ତନ ଭିତରେ ଦିନକୁ କାଟି ପାରନ୍ତି। ଆଜି କିନ୍ତୁ କିଛି ଗୋଟେ ନିଷ୍ପତ୍ତି ନ ନେଇପାରି ଆପଣଙ୍କ ମନ ଗୋଳେଇ ଘାଣ୍ଟି ହେଇପାରେ ଯେ ମୋତେ ଏଇଟା କରିବାର ଅଛି କି ସେଇଟା କରିବାର ଅଛି, ସେଟା କଲେ କ'ଣ ହେବ, ଏଟା କଲେ କ'ଣ ହେବ, ଏମିତି ଗୋଟେ ତତ୍ତ୍ୱ ତର୍ଜମା ଭିତରେ ଆପଣଙ୍କ ଜୀବନ ସନ୍ତୁଳି ହେଇପାରେ। ଅଥବା ଯାହା ଡିସିସନ୍ ନେଉଛନ୍ତି, କ୍ୱିକ୍ ଡିସିସନ୍ ନିଅନ୍ତୁ। ଯଦି ଆପଣ ପାରୁନାହାନ୍ତି ତ ଅଭିଭାବକମାନଙ୍କୁ ପଚାରନ୍ତୁ, ଅନ୍ୟମାନଙ୍କ ସଲାହ ନିଅନ୍ତୁ। ଗୁରୁ, ଗୁରୁଜନ, ବଡ଼ ଭାଇ, ବଡ଼ ଭଉଣୀ, ଏମାନଙ୍କର ନିଶ୍ଚିତ ଭାବରେ ଆପଣ ସଲାହ ନେଇପାରିବେ। ତେବେ ଯାଇକରି ଆପଣଙ୍କ ପାଇଁ ଠିକ୍ଠାକ୍ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ କିଛି ପରିମାଣରେ ଚିନ୍ତାଜନକ ହେବ, କିନ୍ତୁ ଅନେକ ପରିମାଣରେ ଶୁଭଦାୟକ ରହିବ। 90 ଆଉ 10%ର କମ୍ବିନେସନ୍। ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବେ। ତୁଳା ରାଶି, Four of Cups, Page of Wands, the Tower। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଦୃଢ଼ମନା ହେବେ। ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ହଠାତ୍ ସ୍ଥିତି ବଦଳିଯିବ। ଆପଣ ଯାହା ଭାବୁଥିଲେ ସେମିତି କିଛି ଘଟିବନି। ଆପଣ ଯେମିତି ଚିନ୍ତା କରୁଥିଲେ ସେମିତି କିଛି ହେବନି। ଆପଣ ଯେମିତି ଯେଉଁ ମଣିଷକୁ ଯେଉଁ କାର୍ଯ୍ୟଭାର ଦେଇଥିଲେ, ସେ କିନ୍ତୁ ଓଲଟା କାର୍ଯ୍ୟ କରୁଥିବ। ତେବେ ଆଜିର ଦିନରେ ଆପଣଙ୍କ ପାଇଁ ବେଷ୍ଟ ଆଡ଼ଭାଇସ୍ ହେଲା ଯେ ଆସୁଥିବା ସୁଯୋଗକୁ ହାତଛଡ଼ା କରନ୍ତୁନି। ଯେଉଁ ସୁଯୋଗ ଆପଣ ପାଉଛନ୍ତି, ସେ ସୁଯୋଗର ସଦୁପଯୋଗ କରନ୍ତୁ। ଆଜିର ଦିନରେ ଆପଣ ପ୍ରତିଟି ଇଚ୍ଛାକୁ ଚରିତାର୍ଥ କରନ୍ତୁ, ପ୍ରତିଟି ମଣିଷକୁ ଜଜ୍ କରନ୍ତୁ। ଉପର ଠାଉରିଆ ଭାବରେ କାହାକୁ ଜଜ୍ କରନ୍ତୁ ନାହିଁ। ତାହା ଆପଣଙ୍କ ଜୀବନ ଦର୍ଶନକୁ ହୁଏତ କିଛି ପରିମାଣରେ ଠୋସ୍ ପହଞ୍ଚେଇ ପାରେ। ଆପଣଙ୍କୁ ଆଜିର ଦିନରେ ସ୍ଥିର ମନ ହେବାର ଅଛି। ସ୍ଥିର ମନ ହେଇକି ପ୍ରତିଟି ନିଷ୍ପତ୍ତିକୁ ନେବାର ଅଛି ଏବଂ ଦହି, ମିଠା ଦହି ଖାଇବା ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। King of Swords, the Lovers, Death। ଶୁଭ ଅଙ୍କ 6, ଶୁଭ ରଙ୍ଗ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ପ୍ରେମ, ପ୍ରଣୟ, ପ୍ରୀତି, ସ୍ନେହ, ଶ୍ରଦ୍ଧା, ଭାବର ବନ୍ଧନର ଦିନଟିଏ। ଆଜିର ଦିନରେ ଆପଣ ନିଜର ଆପଣାର ମଣିଷକୁ ପାଖରେ ପାଇ ଭାରି ଖୁସି ହେବେ। ସବୁ କ୍ଷେତ୍ରରେ ତାଙ୍କର ଆଡ଼ଭାଇସ୍ ନେବାକୁ ପସନ୍ଦ କରିବେ। କର୍ମ ସୁଖ ନିହାତି ମିଳିବ ଆପଣଙ୍କୁ, ଆର୍ଥିକ ସୁଖ ନିହାତି ମିଳିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଅପୂର୍ବ ଦିନଟିଏ। ତେବେ ନିଜର ପ୍ରିୟ ମଣିଷ ସମ୍ପର୍କିତ କିଛି ଖବର, ଯେଉଁ ଖବର ଆପଣଙ୍କୁ ବିଚଳିତ କରିପାରେ, ଆପଣଙ୍କର ଅତି ଅନ୍ତରଙ୍ଗ ହୃଦୟର ମଣିଷର ସମ୍ପର୍କିତ କିଛି ଖବର, ଯାହା ଆପଣଙ୍କୁ କିଛି କାଳ ପାଇଁ ଅମା ଅନ୍ଧାର ଭିତରକୁ ଠେଲି ଦେଇପାରେ, ଆପଣଙ୍କୁ କିଛି ଚିନ୍ତା କରିବାକୁ ବାଧ୍ୟ କରିପାରେ, ଆପଣଙ୍କୁ କିଛି ନେଗେଟିଭ ଥଟ୍ ଭିତରେ ବନ୍ଦୀ କରିପାରେ। ଅତଃ ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥାକୁ ଜଲ୍ଦି ଟ୍ରାନ୍ସପ୍ଲାଣ୍ଟ କରେଇ ଦିଅନ୍ତୁ, କହିଦିଅନ୍ତୁ। ଓମ୍ ଭୌମାୟ ନମଃ ଏ ମନ୍ତ୍ର ଜପ କରିବେ। ଧନୁରାଶି, Seven of Wands, Two of Wands, Nine of Coins। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଗଭୀର ଚିନ୍ତାମଗ୍ନ ହେବେ। ପ୍ରତିଟି କାର୍ଯ୍ୟକୁ ତରବରିଆ ଭାବରେ କରିକିରି ଆଉଥରେ କରିବାକୁ ଚେଷ୍ଟା କରିବେ। ଗୋଟିଏ ପଟେ କର୍ମରେ ବାରମ୍ବାର ଅସଫଳତା, ସଫଳତା, ପୁଣି ସଫଳତା, ପୁଣି ଅସଫଳତା, ଏଇ ଭିତରେ ଯାଉଥିଲା ବେଳେ ଆପଣ କିଛି କାଳ ପାଇଁ ଗୋଟେ ବ୍ରେକ୍ ଥ୍ରୁ ଚାହିଁବେ, କିଛି କାଳ ପାଇଁ ଗୋଟେ ବିଶ୍ରାମର ଆଶା ଖୋଜିବେ ଏବଂ କୌଣସି ଏକ ଭିନ୍ନ ଜାଗା, ପ୍ରିୟ ଜାଗାକୁ ବୁଲିବାକୁ ବି ଯାଇପାରନ୍ତି, ଯେଉଁଠି ଆପଣଙ୍କର ଅତୀତର ମିଠା ସ୍ମୃତିକୁ ଆପଣ ମନେ ପକାଇବାକୁ ଚେଷ୍ଟା କରିବେ। ତେବେ ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ମିଲାଜୁଲା ପ୍ରଭାବଟିଏ ପ୍ରଦାନ କରିବ। କର୍ମର ଦ୍ୱୈତ, କର୍ମର ଆଶାକୁ ବଢ଼େଇବାର ଏକ ସୁନ୍ଦର ଦିନଟିଏ, କିଛି ପାଇବାର ଦିନଟିଏ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରନ୍ତୁ। ତେବେ ମକର ରାଶିର କଥା, The Wheel of Fortune, the Devil, Six of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କର ଇଚ୍ଛା ନଥିଲେ ବି କାହାକୁ ହସିକିରି କଥା କହିବାକୁ ବାଧ୍ୟ, ଇଚ୍ଛା ନଥିଲେ ବି କାହାକୁ ଗାଳି କରିବେ, କାହାକୁ ଭଲ ପାଇବେ। ଅନ୍ୟମାନଙ୍କର ଇଚ୍ଛା ହିସାବରେ ଚଳିବା ପାଇଁ ଆଜିର ଦିନ ଆପଣଙ୍କୁ ବାଧ୍ୟ କରିପାରେ। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ଯେତିକି ହେବ, ସମ୍ପର୍କର ଚୌହଦି ଭିତରେ ବନ୍ଦୀ ହେବାକୁ ସେତିକି ବାଧ୍ୟ କରିବ। ତେବେ କର୍ମ ଜୀବନରେ ଆପଣଙ୍କୁ ସଫଳତା ମିଳିବ। ସମ୍ପର୍କମାନଙ୍କୁ ନେଇ ସନ୍ଦିହାନ ରହିବେ ଯେ ଆପଣ କ'ଣ ଗ୍ରହଣ କରିବେ, କ'ଣ ଗ୍ରହଣ କରିବେନି, ତା ଭିତରେ ଆପଣ ସନ୍ଦେହାସ୍ପଦ ହେଇପାରନ୍ତି। ଆଜିର ଦିନ ଆପଣଙ୍କ ଇଚ୍ଛାମାନଙ୍କୁ ସମ୍ମାନ ଦେବାର ଦିନଟିଏ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନଟିଏ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନ ଜୀଇଁବାର ଏକ ଅପୂର୍ବ ଦିନଟିଏ। ଆଜିର ଦିନ ଶତ୍ରୁ ମୁକ୍ତିର ଦିନଟିଏ, ଭଲ ଦିନଟିଏ। ଦିନଟିରେ ଏନ୍ଜୟ କରନ୍ତୁ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। କୁମ୍ଭ ରାଶି, Ten of Coins, High Priestess, the Tower। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର।
ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଅନ୍ୟମାନଙ୍କୁ ଆଡ଼ଭାଇସ୍ ଦେବେ, ଅନ୍ୟମାନଙ୍କ ମନ ଜିତିବେ, ଅନ୍ୟମାନଙ୍କ ମନ କିଣିବେ। ସ୍ୱାସ୍ଥ୍ୟ ବେଶ ଭଲ ରହିବ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ଗୋଟେ ସମ୍ମାନଦାୟକ ସ୍ଥିତିରେ ଆପଣଙ୍କ ଜୀବନକୁ ନେଇକି ପହଞ୍ଚେଇବ। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ବେଶୀ ଲାଭକାରୀ ଦିନ ଭାବେ ପରିଗଣିତ ହେବ। ବହୁତ ଭଲ ଦିନଟିଏ। ଦିନର ସୁଯୋଗ ନିଅନ୍ତୁ, ଦିନର ଲାଭ ଉଠାନ୍ତୁ। ହେଲ୍ଥର କେୟାର ନେବା କିନ୍ତୁ ନିହାତି ଜରୁରୀ। ଆଜିର ଦିନରେ ଆପଣ ଖାଦ୍ୟ ପଦାର୍ଥ ପ୍ରତି ଯତ୍ନବାନ ହେବେ। ଆଜିର ଦିନରେ ଆପଣଙ୍କୁ ସତର୍କ ଦୃଷ୍ଟି ରଖିକିରି ନିଜ କର୍ମକୁ ସମ୍ପାଦନ କରିବାର ଅଛି, ନିଜର ଇଚ୍ଛାମାନଙ୍କୁ ସମ୍ପାଦନ କରିବାର ଅଛି। ଆର୍ଥିକ ଦିଗ ପ୍ରତି ସଚେତନ ହୁଅନ୍ତୁ। ମାନ ସମ୍ମାନର ଏକ ଅପୂର୍ବ ଦିନଟିଏ। ଆଜିର ଦିନକୁ ନିଶ୍ଚିତ ଭାବରେ ଭଲରେ କାଟନ୍ତୁ। ଓମ୍ ଶಂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଅନ୍ତିମ ରାଶି Knight of Coins, Five of Wands, Eight of Coins। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ଆଜିର ଦିନରେ ମୋଟେ ବି ଆପଣ ତରବରିଆ ନିଷ୍ପତ୍ତି କିଛି ନିଅନ୍ତୁ ନାହିଁ। ଶବ୍ଦମାନଙ୍କୁ ନିୟନ୍ତ୍ରଣରେ ରଖନ୍ତୁ, ଶବ୍ଦମାନଙ୍କୁ ସଂଯତ ଭାବରେ କୁହନ୍ତୁ। ପର ଆପଣାର ଭାବକୁ ଆରାମସେ ବୁଝନ୍ତୁ, ତାପରେ ଆପଣ ବାର୍ତ୍ତାଳାପ କରନ୍ତୁ। ଆପଣଙ୍କୁ କେହି ଜଣେ ଆପଣଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରିବ, ଆପଣଙ୍କ ସହିତ ଇଣ୍ଟିମେସି ରଖିବାକୁ ଚେଷ୍ଟା କରିବ, ଆପଣଙ୍କ ସମ୍ପର୍କରେ ବହୁତ କିଛି ଭାବିବ, ଆପଣଙ୍କ ସମ୍ପର୍କରେ ତର୍ଜମା ହେବ, ତେବେ ଆପଣଙ୍କୁ ଭାବିଚିନ୍ତି ନିଷ୍ପତ୍ତି ନେବାର ଅଛି। ତରବରିଆ ନିଷ୍ପତ୍ତି ନେବା ହୁଏତ ଆପଣଙ୍କୁ ପରବର୍ତ୍ତୀ ସମୟରେ ଅନ୍ଧାରକୁ ଟାଣି ନେଇପାରେ। ତେବେ କର୍ମବାଦୀ ହୁଅନ୍ତୁ, ପ୍ରତିଟି ସମୟର କୃତାର୍ଥ କରନ୍ତୁ, ଚରିତାର୍ଥ କରନ୍ତୁ। ବିଦ୍ୟାର୍ଥୀମାନେ ଭଲ କରିବେ। କିଛି ବି ଇଣ୍ଟରଭ୍ୟୁ ଆପଣମାନେ ଫେସ୍ କରୁଛନ୍ତି, ସେଇଥିରେ ଆପଣ ଭଲ ଫଳ ଅର୍ଜନ କରିବେ ବା ଭଲ ରେଜଲ୍ଟ ଆପଣଙ୍କର ହେବ। ନୂତନ କର୍ମ ପ୍ରାପ୍ତିର ଦିନଟିଏ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ଅତି ସରଳ ଆଉ ସହଜ ଉପାୟ। ଯଦି ଆପଣଙ୍କର ବିବାହରେ ବହୁତ ବେଶୀ ବିଳମ୍ବ ହେଉଛି ବା ଆଷ୍ଟ୍ରୋଲୋଜର ଆପଣଙ୍କୁ କହିସାରିଛନ୍ତି ଯେ ଆପଣଙ୍କର ଜାତକରେ ମାଙ୍ଗଲିକ ଦୋଷ ଅଛି, ଯାହା ଆପଣଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପତିଙ୍କ ସହିତ ବା ଆପଣଙ୍କ ଜୀବନସାଥୀଙ୍କ ସହିତ ବହୁତ ବେଶୀ ଝଗଡ଼ା ତିଆରି କରିପାରେ ବା ଆପଣଙ୍କ ପାଇଁ ବିପଦ ଆଣିପାରେ, ତ ନିଶ୍ଚିତ ଭାବରେ ଆପଣ କୌଣସି ଶିବ ମନ୍ଦିରରେ କୁମ୍ଭ ବିବାହ ସଂଗଠିତ କରନ୍ତୁ। ଗୋଟେ ବଢ଼ିଆ ମନ୍ତ୍ର କହୁଛି, ମନେ ରଖନ୍ତୁ। ଏ ମନ୍ତ୍ରଟିକୁ ମଧ୍ୟ ଆପଣ ଜପ କରିପାରିବେ। 21 ଦିନର ପ୍ରୟୋଗ ଭିତରେ ପ୍ରଥମେ ଆପଣଙ୍କୁ କ୍ଲିଂ, ତା ପରଦିନ ଆପଣଙ୍କୁ କ୍ରିଂ, ତା ପରଦିନ ଆପଣଙ୍କୁ ଏଙ୍ଗ, ତା ପରଦିନ ଆପଣଙ୍କୁ ତ୍ରିଙ୍ଗ, ଏମିତି ପୁଣି ରିସାଇକେଲ ସାଇକେଲ ଗୋଟେ ପ୍ରୋସେସରେ ସେଇ ସବୁ ବୀଜ ମନ୍ତ୍ରକୁ ପୁଣି ଥରେ, ପୁଣି ଥରେ, ପୁଣି ଥରେ ରଖିବାର ଅଛି। ଏମିତି 21 ଡେଜ୍ ଯଦି ଯେଉଁ ଯେଉଁ ବୀଜ ମନ୍ତ୍ର ମୁଁ କହିଲି, 108 ଥର ଲେଖା 21 ଦିନ ପର୍ଯ୍ୟନ୍ତ ଆପଣ ଜପ କରୁଛନ୍ତି, ସାଇକ୍ଲିଂ ପ୍ରୋସେସରେ ଆପଣ କରୁଛନ୍ତି, 21 ଦିନ ଖତମ ହେବା ସହିତ ଆପଣଙ୍କର ବିବାହର ବାଧା ବନ୍ଧନ ନଷ୍ଟ ହେଇଯିବ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।